ଆଉ କିଛି ଲୋକ ଏଠି ଜମା ହେଇଥିଲେ। ତାଙ୍କ ଭିତରୁ, ଭିଡ଼ ଭିତରୁ ସମସ୍ତେ ଏଠି ବସିଥିଲେ, ସ୍ଲୋଗାନ ଦେଉଥିଲେ ଏବଂ ଭାଷଣ ଜଣେ ତାଙ୍କର ଲିଡରସିପ୍ ଯିଏ ନେଉଥିଲେ ଭାଷଣ ଦେଉଥିଲେ। ସେ ପରିପ୍ରେକ୍ଷୀରେ ମେ ବି ତାଙ୍କର ପ୍ରିପ୍ଲାନ୍ ଥିଲା କି କ'ଣ ଥିଲା, କିଛି ମହିଳା କିରୋସିନ ଢାଳିକି ପୁଣି ଆତ୍ମାହୁତି ଉଦ୍ୟମ କରିଥିଲେ। ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲି। ଆମେ ଦେଖିଲୁ ଏଠି ବହୁତ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଧାରଣା ଦେଉଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯଦି ଏମିତି କିରୋସିନ ବ୍ୟବହାର କରାଯାଏ ଏବଂ ନିଆଁ ଲଗାଯାଏ, ତାହେଲେ ସମସ୍ତଙ୍କ ବିପଦ ଅଛି। ତେଣୁ ଆମେ ଏଇ ଯେଉଁ ସେମାନେ ବସିଥିଲେ ତାଙ୍କୁ ଅନଲଫୁଲ୍ ଡିକ୍ଲେୟାର କରିକି ତାଙ୍କୁ କହିଲୁ ଜାଗା ଛାଡ଼ି ଚାଲିଯିବା ପାଇଁ। ସେମାନେ ଜାଗା ଛାଡ଼ି ଏବେ ଚାଲି ଯାଇଛନ୍ତି। ସେ ଏରିଆଟା ସମ୍ପୂର୍ଣ୍ଣ କ୍ଲିୟର ଅଛି। ଯେଉଁମାନେ କିରୋସିନ ଢାଳି ହେଇଛନ୍ତି ତାଙ୍କୁ ଆମେ ହସ୍ପିଟାଲକୁ ନେଇଛୁ ପ୍ରାଥମିକ ମେଡ଼ିକାଲ ଯାଞ୍ଚ କରିବା ପାଇଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତଥାପି ତାଙ୍କର ଆମେ ଟିକେ ଜାଣିବା ପାଇଁ ତାଙ୍କୁ ହସ୍ପିଟାଲ ନିଆହେଇଛି।